ଏଇ ଶ୍ରୀଯୁକ୍ତ ସାଲଖୁ ହେମ୍ବ୍ରମ ଆସି ଦୀର୍ଘ 6 ମାସ ହେଲା, ହେଲେ ତାଙ୍କୁ 3 ମାସ କାର୍ଯ୍ୟଭାର ତୁଲାଇବାକୁ ହସ୍ତାନ୍ତର କରିନଥିଲେ ବୋଲି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଶିକ୍ଷିତ ଯୁବ ସମାଜ ସଚେତନ ତରଫରୁ ଥୁଆମୂଳ ରାମପୁର ବ୍ଲକ ଆଗରେ ବିକ୍ଷୋଭ କରିଛନ୍ତି ଏବଂ ଏଇ ଶ୍ରୀଯୁକ୍ତ ବଞ୍ଚାବଟ ପାଣ୍ଡେ ମନମୁଖୀ ତାଙ୍କ କାର୍ଯ୍ୟ କରିବା ସହ ଜନସାଧାରଣଙ୍କୁ ନାଲି ଆଖି ସହ ଧମକ ଚମକ ଦେଉଛନ୍ତି ଓ ଜିଏପିସି ସହ ଅନେକ କିଛି ଦେଉଥିବା ଲୋକର କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିବା ଶୁଣିବାକୁ ପାଇଛି। କେଉଁ ପ୍ରଶାସନର ଚାପରେ ନା କେଉଁ ନେତାଙ୍କ ପଛରେ ଅଛନ୍ତି ବୋଲି କହୁଛନ୍ତି। ଆଜି ଏଇ ବର୍ଷା ପାଣିରେ ଆମେ ଯେଉଁଭଳି ଭାବରେ ବର୍ଷା ପାଣି ଭିଜି ଚେତେଇ ଦେଉଛୁ କି ଆମେ ଗତ ଶନିବାର ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ହେଲେ ଆଜି ପର୍ଯ୍ୟନ୍ତ କିଛି ଖବର ପାଇନୁ। ଏପରି ଦୁର୍ନୀତି କରିବା ଏଇଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଦାବିପତ୍ର ବିଡ଼ିଓଙ୍କୁ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି କି ଅଫିସର ବାବୁମାନେ ଲୋକମାନଙ୍କୁ ହଇରାଣ ହରକତ କରିବା ଅଫିସର ବାବୁଙ୍କ ଅଭ୍ୟାସ ହୋଇଯାଇଛି। ତେଣୁ ଏପରି ସ୍ୱାର୍ଥପର ଅଫିସର ବାବୁ ରହିଲେ ଆମ ଅଞ୍ଚଳ କେତେ ଉନ୍ନତି ହେବ ଅନୁମାନ କରିପାରୁଥିବେ। କାହିଁକି ଏମିତି ହେଉଛି ଏବଂ ଏହା ପଛରେ ପ୍ରଶାସନର ବି ହାତ ଅଛି, ତେଣୁ ସେ କାହାକୁ ଖାତିର କରୁନି ଓ ଏଇଙ୍କୁ ତୁରନ୍ତ ବଦଳି କରାଯାଉ ଆମର ଦାବି ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।